ଜୟ ଜଗନ୍ନାଥ। ପର୍ବ ପର୍ବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପୁରାଣ ଅନୁଯାୟୀ ଭଗବାନମାନେ ସେମାନଙ୍କର ଦୀପାବଳିକୁ କେବଳ କାର୍ତ୍ତିକ ପୂର୍ଣ୍ଣିମା ରାତିରେ ପାଳନ କରନ୍ତି। ତେଣୁ ଏହାକୁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ ଭାବରେ ବିବେଚନା କରାଯାଏ। ଏହି ଦିନ ନଦୀ, ଘାଟ ଏବଂ ତୀର୍ଥସ୍ଥାନରେ ଗାଧୋଇବା ଏବଂ ନିଜ ସାମର୍ଥ୍ୟ ଅନୁଯାୟୀ ଦାନ କରିବାର ଅଧିକ ଗୁରୁତ୍ୱପୂର୍ଣ୍ଣ ମହତ୍ତ୍ୱ ରହିଛି। ବିଶ୍ୱାସ କରାଯାଏ କି ଏହି ଦିନକୁ ପବିତ୍ର ନଦୀମାନଙ୍କରେ ଗାଧୋଇବା ଦ୍ୱାରା ମନୁଷ୍ୟର ସମସ୍ତ ପାପ ନଷ୍ଟ ହୋଇଥାଏ। ଏବଂ ଯେକୌଣସି ମନ୍ଦିର, ପୋଖରୀ କିମ୍ବା ନଦୀ କୂଳରେ ଦୀପଦାନ କରିବାର ମଧ୍ୟ ବିଶେଷ ଗୁରୁତ୍ୱ ରହିଛି ବୋଲି କୁହାଯାଏ। ବିଶ୍ୱାସ ଅନୁଯାୟୀ ଏହି ଦିନ ଦୀପଦାନ କରିବା ଦ୍ୱାରା ସମସ୍ତ ଦେବାଦେବୀଙ୍କର ଆଶୀର୍ବାଦ ମିଳିଥାଏ। ପୁରାଣରେ ଏହା ଉଲ୍ଲେଖ କରାଯାଇଛି ଯେ ଭଗବାନ ଶିବ ତ୍ରିପୁରାରେ ଅବତାର ନେଇ ତ୍ରିପୁରାସୁର ଏବଂ ତାଙ୍କ ରାକ୍ଷସ ଭାଇଙ୍କୁ ହତ୍ୟା କରିଥିଲେ। ଏହି କାରଣରୁ ଏହି ପୂର୍ଣ୍ଣିମାରେ ଆଉ ଏକ ନାମ ତ୍ରିପୁରା ପୂର୍ଣ୍ଣିମା ମଧ୍ୟ ଅଛି। ତେଣୁ ଭଗବାନ ଶିବଙ୍କୁ ଭୂତପ୍ରେତମାନଙ୍କ ଉପରେ ବିଜୟକୁ ସ୍ମରଣ କରିବା ପାଇଁ ଦେବତାମାନେ ଏହି ଦିନ ଦୀପାବଳି ପାଳନ କରିଥିଲେ। କାର୍ତ୍ତିକ ପୂର୍ଣ୍ଣିମା ଦିନ ଭଗବାନ ଶିବଙ୍କୁ ବିଜୟକୁ ସ୍ମରଣ କରିବା ପାଇଁ ଶିବ ଭକ୍ତମାନେ ଗଙ୍ଗା ଘାଟରେ ତେଲ ଦୀପ ଜାଳି ଦୀପଦାନ କରନ୍ତି ଏବଂ ଏହି ଦିନ ସେମାନେ ଦୀପାବଳି ମଧ୍ୟ ପାଳନ କରନ୍ତି। କାର୍ତ୍ତିକ ପୂର୍ଣ୍ଣିମା ଦିନ ଲୋକମାନେ ନିଜ ଘରକୁ ସଜାଇ ଶ୍ରୀହରି ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କୁ ସେମାନଙ୍କର ବିଶେଷ ଆଶୀର୍ବାଦ ଗ୍ରହଣ କରିଥାନ୍ତି। ବିଶ୍ୱାସ କରାଯାଏ କି ଏହି ଦିନ ଦେବୀ ଲକ୍ଷ୍ମୀ ଘରେ ପ୍ରବେଶ କରି ଧନ ଏବଂ ଶସ୍ୟର ଆଶୀର୍ବାଦ ପ୍ରଦାନ କରନ୍ତି ଏବଂ ଯାହା ଘରେ ମାତା ଦେବୀ ପ୍ରବେଶ କରିଥାନ୍ତି, ତାଙ୍କ ଘରେ ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଥାଏ। ଚାଲନ୍ତୁ ଜାଣିବା କାର୍ତ୍ତିକ ପୂର୍ଣ୍ଣିମାରେ କେମିତି ପୂଜା କରିବା। ଚଳିତ ବର୍ଷ କାର୍ତ୍ତିକ ପୂର୍ଣ୍ଣମୀ 27 ନଭେମ୍ବର ଦିନ ପଡ଼ୁଛି। ଏହି ଦିନ ସକାଳେ ଉଠି ଏବଂ ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରି ଘର ପାଖରେ ଥିବା ଗଙ୍ଗା ନଦୀ ନହେଲେ ସେଠାରେ କୌଣସି ପୋଖରୀ ନଦୀରେ ସ୍ନାନ କରିବେ। ଯଦି ଆପଣଙ୍କ ଘର ପାଖରେ କୌଣସି ନଦୀ ପୋଖରୀ ନାହିଁ, ତାହେଲେ ଆପଣ ନିଜ ସ୍ନାନ କରିବା ଜଳରେ କିଛି ଗଙ୍ଗା ଜଳ ମିଶାଇ ମଧ୍ୟ ସ୍ନାନ କରିପାରିବେ। ଏବଂ ସକାଳେ ଏକ ମାଟି ଦୀପରେ ଘିଅ କିମ୍ବା ତେଲ ପକାଇ ଦାନ କରନ୍ତୁ। ଭଗବାନ ଶ୍ରୀ ବିଷ୍ଣୁଙ୍କୁ ପୂଜା କରନ୍ତୁ। ପୂଜା କରିବା ସମୟରେ ଶ୍ରୀ ବିଷ୍ଣୁ ସହସ୍ରନାମ, ବିଷ୍ଣୁ ଚାଳିଶା ଏଇସବୁ ପଢ଼ନ୍ତୁ। ଦିନ ଘିଅ ନହେଲେ ଅନ୍ନଦାନ ମଧ୍ୟ କରିବେ। ସନ୍ଧ୍ୟାରେ ମନ୍ଦିର ଯାଇ ମନ୍ଦିରରେ ଦୀପ ପ୍ରଦାନ କରିବେ। ନିଜ ଘରେ ଯଜ୍ଞ କରି ପୂଜା କରନ୍ତୁ। ଘିଅ, ଅନ୍ନ ନହେଲେ କୌଣସି ବସ୍ତୁ ମଧ୍ୟ ଆପଣ ଦାନ କରିବେ। ସନ୍ଧ୍ୟା ସମୟରେ କୌଣସି ମନ୍ଦିର ଯାଇ ଦୀପ ଦାନ କରନ୍ତୁ। ବିଷ୍ଣୁ ସହସ୍ର ନାମ ଏବଂ ବିଷ୍ଣୁ ଚାଳିଶା ମଧ୍ୟ ପଢ଼ନ୍ତୁ। ଚାଲନ୍ତୁ ଜାଣିବା କ'ଣ ସବୁ ମନ୍ତ୍ର ଜପିପାରିବେ। ଓଁ ବିଷ୍ଣୁ ନମ, ଓଁ ନାରାୟଣ ନମ, ଓଁ ସ ସମୟ ନମ, ଓଁ ନମ ଶିବାୟ, ଓଁ ଚ ଚନ୍ଦ୍ର ସମୟ ନାମ ଇତ୍ୟାଦି ମଧ୍ୟ ଜପ କରିପାରିବେ। ଏହିଭଳି ସନାତନ ଧର୍ମ ସହ ଜଡ଼ିତ ଓଡ଼ିଆ ପର୍ବପର୍ବାଣି ବିଷୟରେ ଜାଣିବା ପାଇଁ ଆପଣ ମୋ ଚ୍ୟାନେଲକୁ like, comment, share and subscribe କରନ୍ତୁ।